ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କଣ୍ଟେଣ୍ଟଟି କେବଳ ଠାକୁରଙ୍କ ଉପଲକ୍ଷେ, ତେଣୁ ଆମେ ଆଜି କେଉଁ କେଉଁ ଠାକୁରଙ୍କୁ ଦର୍ଶନ କଲୁ, କ'ଣ କଲୁ, ଠାକୁରଙ୍କ ମୁର୍ଜ କେମିତି ପକେଇଲୁ ଆପଣମାନେ। ହଁ, ମୋ ଭିଡ଼ିଓ ଦେଖିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ତ ଆମକୁ ଦେଖିବାକୁ ମିଳିବ।
ବ୍ଲଗ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି, ଭବं ଭବାମି ସହିतं ନମାମି। ॐ त्र्यम्बकं यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ହରି ଓଁ ନମଃ ଶିବାୟ। ଆଜି ଆମେ ବଡ଼ି ଭୋରୁ ଆସିକି ଆଜି ଠାକୁରଙ୍କ ଦର୍ଶନ କଲୁ। ବହୁତ ଖୁସି, ବହୁତ ଆନନ୍ଦ ଲାଗିଲା। ଆଜି ଗୋଟେ ପବିତ୍ର ଦିନ। ଏଇ ଦିନରେ ଆମେ ଆଜି ଠାକୁରଙ୍କ ଦର୍ଶନ ପାଇଲୁ, କାହିଁକି ନା ଆମେ ଆଜି ଶୀଘ୍ର ଆସିଥିଲୁ ଆଉ 4ଟା ରାତିରୁ ଆସିଥିବାରୁ ଆଜି ଆମେ ଠାକୁରଙ୍କ ଦର୍ଶନ ପାଇଲୁ। ନହେଲେ ଏତେ ଭିଡ଼ ହେଇଥାନ୍ତା ଯେ ଠାକୁରଙ୍କ ଦର୍ଶନ ବି ହେଇପାରିନଥାନ୍ତା। ତେଣୁ ଭଗବାନଙ୍କର ବହୁତ କୃପା ଆମ ଉପରେ ଅଛି, ଯାହାଫଳରେ କି ଆଜି ଆମେ ତାଙ୍କ ଦର୍ଶନ ପାଇଲୁ। ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। Thank you so much.